ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିବାରୁ ହଷ୍ଟେଲ ଛାଡ଼ିଲେ 39 ଅନ୍ତେବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ସର୍ବପୁରାତନ ସଂସ୍କୃତ ଟୋଲ କବିସୂର୍ଯ୍ୟନଗର ବିଦ୍ୟାପୀଠରୁ ଆସୁଛି କିଛି ଏଭଳି ଖବର। ବିଦ୍ୟାପୀଠର ହଷ୍ଟେଲରେ ରହି ପଢୁଥିବା ନବମ ଦଶମ ଶ୍ରେଣୀର ମୋଟ 44 ଛାତ୍ରଙ୍କ ମଧ୍ୟରୁ 44 ଛାତ୍ର ବୁଧବାର ସକାଳୁ ହଷ୍ଟେଲ ଛାଡ଼ି କୁଆଡ଼େ ଚାଲି ଯାଇଥିବା ଦେଖିବାକୁ ମିଳିଛି। ଗତବର୍ଷ ବିଦ୍ୟାପୀଠଟି 5Tରେ ରୂପାନ୍ତରିତ ହେବା ପରେ ଅନ୍ତେବାସୀମାନେ ନାରାୟଣପୁର ଶାସନ ନିକଟ ବନ୍ଦ ବିଦ୍ୟାଳୟ କୋଠାରେ ରହୁଥିବା ବେଳେ ସେଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀର ସମସ୍ତ ଶ୍ରେଣୀ ଛାତ୍ରୀ ରାତ୍ରଯାପନ ଲାଗି ସୁବିଧା ନହେବା କାରଣରୁ ନବମ ଦଶମ ଶ୍ରେଣୀ ଛାତ୍ରମାନେ ରୂପାନ୍ତରିତ ନୂତନ କୋଠାରେ ରହୁଥିଲେ। ତେବେ ନୂତନ କୋଠା ଶୌଚାଳୟରେ ଲାଗିଥିବା ଟ୍ୟାପଗୁଡ଼ିକ ଛାତ୍ରମାନେ ବାରମ୍ବାର ଭାଙ୍ଗିବାରୁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଗାଳି କରିଥିଲେ। ଏ କାରଣରୁ ଛାତ୍ରମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଛାତ୍ରମାନେ କୁଆଡ଼େ ଯାଇଛନ୍ତି ତାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନଥିବା ବେଳେ ଏନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରାଯାଇଛି। ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ହଷ୍ଟେଲ ଛାଡ଼ିଛନ୍ତି ଅନ୍ତେବାସୀ ଏବଂ ବିଶେଷ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ କି ଏ ହଷ୍ଟେଲ ଛାଡ଼ିବା ପଛରେ କାରଣ କ'ଣ ରହୁଛି?
ହଁ, ଦେଖନ୍ତୁ, ଏ ଘଟଣା ହେଉଛି କବିସୂର୍ଯ୍ୟନଗର ଅଞ୍ଚଳର ଗୋଟେ ହାଇସ୍କୁଲର, ଯୋଉଠି ବି 44 ଛାତ୍ର ହଷ୍ଟେଲରେ ରହୁଥିଲେ ଓ ସେମାନେ ଗୋଟେ ବର୍ତ୍ତମାନ ଯୋଉ 5T ବିଦ୍ୟାଳୟ ହୋଇଥିଲା, 5T ବିଦ୍ୟାଳୟରେ ରାତିରେ ରହିବା ପାଇଁ ସେମାନଙ୍କୁ ସ୍କୁଲ ତରଫରୁ କୁହାଯାଇଥିଲା। ଆଉ ବାରମ୍ବାର ସେମାନେ ରାତିରେ ସୁଯୋଗ ନେଇ କିମ୍ବା ଲାଟ୍ରିନ୍ ବାଥରୁମ ଯିବା ସମୟରେ ଟ୍ୟାପ୍ ଗୁଡାକୁ ବାରମ୍ବାର ଭାଙ୍ଗୁଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷକ ସେମାନଙ୍କୁ ଗତକାଲି ତାଗିଦ କରିଥିଲେ। ତାଗିଦ କଲା ପରେ ଆଜି ସକାଳୁ ଯେତେବେଳେ ୱାର୍ଡେନ ଜଗିଥିଲେ, ଯୋଉ ପିଅନ ସ୍କୁଲରେ ରହନ୍ତି ସେ ଜଗିଥିଲେ, ସକାଳୁ ଉଠି ଦେଖିଲା ବେଳୁ 44 ଛାତ୍ର ମଧ୍ୟରୁ 39 ଛାତ୍ର ହଷ୍ଟେଲରେ ନାହାନ୍ତି, କୁଆଡେ ପଳେଇଛନ୍ତି। ଆଉ ସେ ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ଜଣାଇଥିଲେ। ପ୍ରଧାନ ଶିକ୍ଷକ ସବୁ ଛାତ୍ରମାନଙ୍କୁ ଖୋଜିବା ପରେ କୌଣସି ସେମାନଙ୍କର ପତା ନ ପାଇବା ପରେ ସେ କବିସୂର୍ଯ୍ୟନଗର ଥାନାରେ ଲିଖିତ ମଧ୍ୟ ଜଣାଇଛନ୍ତି ଯେ 39 ଛାତ୍ର ହଷ୍ଟେଲ ଛାଡି ଅନ୍ତେବାସରୁ କୁଆଡେ ବାହାରକୁ ଚାଲି ଯାଇଛନ୍ତି। ଆଉ ସେମାନେ ହେଉଛନ୍ତି କବିସୂର୍ଯ୍ୟନଗର ଆଖପାଖ ନୁହଁ ତ ବହୁତ ଦୂରର ଆଦିବାସୀ ଅଧ୍ୟୁଷିତ ଗାଁର ଛାତ୍ରମାନେ। ତ ସେମାନେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହାନ୍ତି ନିଜ ଘରକୁ ଯାଇଛନ୍ତି ନା କୁଆଡେ ଯାଇଛନ୍ତି, କଣ ପାଇଁ କୋଉଠୁ ସ୍କୁଲରୁ କେତେବେଳେ ଗଲେ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି। ଆଉ ପୋଲିସ ମଧ୍ୟ ଏହା ଉପରେ ତଦନ୍ତ କରୁଛି, ଘଟଣାର ପ୍ରକୃତ କାରଣ କଣ ରହିଛି, କାହିଁକି ଛାତ୍ରମାନେ ହଷ୍ଟେଲ ଛାଡିଛନ୍ତି।
ଓକେ, ତେ ପୋଲିସ ଅନୁସନ୍ଧାନରୁ କିଛି ରିପୋର୍ଟ ପୋଲିସ ହାତରେ ଲାଗିଲାଣି କି? ପ୍ରାଥମିକ ତଦନ୍ତରୁ ଏଇ ଯୋଉ ଛାତ୍ରମାନେ ଥିଲେ, ସେ ଛାତ୍ରମାନେ କୁଆଡ଼େ ଯାଇଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଏ ବାବଦରେ ପୋଲିସ ହାତରେ କିଛି ସୂଚନା ରହୁଛି କି ଅତ୍ରି?
ନାହିଁ, ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଦେଇପାରିନି, କିନ୍ତୁ ପୋଲିସ ତାର ଅନୁସନ୍ଧାନ କରୁଛି। ଯେହେତୁ କମ ସଂଖ୍ୟକ ଛାତ୍ର ନୁହନ୍ତି, 39 ଛାତ୍ର, ସେମାନେ କେଉଁଆଡେ ଗଲେ, କାହିଁକି ନା ପାଖାପାଖି ମଧ୍ୟ ଜିଲ୍ଲାର ମଧ୍ୟ କିଛି ଛାତ୍ର ସେ ଭିତରେ ରହୁଥାନ୍ତି। ଯେହେତୁ ସେମାନେ ସବୁ ଆଦିବାସୀ ଅଞ୍ଚଳର ଛାତ୍ର ହୋଇଥିବାରୁ ସେମାନେ କେଉଁଆଡେ ଯାଇଛନ୍ତି, କଣ ପାଇଁ ଗଲେ। କିନ୍ତୁ ପ୍ରଧାନ ଶିକ୍ଷକ କହିବା ଅନୁସାରେ ସେ କାଲି ତାଗିଦ କରିଥିଲେ ଯେ ଟେପ୍ ଗୁଡାକ ବାରମ୍ବାର ପ୍ରତ୍ୟେକ ଦିନ ଭାଙ୍ଗୁଛି ଆଉ ଛାତ୍ରମାନେ ଜାଣିଶୁଣି ଏହାକୁ ଭାଙ୍ଗୁଛନ୍ତି ବୋଲି ସେମାନଙ୍କୁ ତାଗିଦ କରିଥିଲେ। ଏଥିରେ ସେମାନେ ଉତ୍କ୍ଷିପ୍ତ ହେଇଛନ୍ତି ଆଉ ସକାଳୁ କେଉଁଆଡେ ଚାଲି ଯାଇଛନ୍ତି। 5ଟା ରାତିରେ ଯେତେବେଳେ ପିଅନ ଦେଖିଛନ୍ତି ଯେ ଛାତ୍ର ନାହାନ୍ତି, ସେ ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକକୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଖୋଜାଖୋଜି କରିଥିଲେ, ତାପରେ ପୋଲିସରେ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଓକେ, ପୋଲିସରେ ଲିଖିତ ଅଭିଯୋଗ କରାଯାଇଛି, ଯେମିତିକି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ପୋଲିସ ଇନଭେଷ୍ଟିଗେସନ କରୁଛି, କ'ଣ ରିପୋର୍ଟ ପୋଲିସ ହାତରେ ଲାଗୁଛି ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅତ୍ରି ପଟ୍ଟନାୟକ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।